ରେଟ୍ ସବୁ ଭାଇ କ'ଣ କେମିତି?
ରେଟ୍ ସବୁ ଅଛି, ବଜେଟ୍ ଭିତରେ ରେଟ୍ ଅଛି। 70,000ରେ ଅଲ୍ଟୋ ଅଛି, 170ରେ ଅଲ୍ଟୋ ଅଛି, ଅଲ୍ଟୋ ଭେରାଇଟି ଅଲ୍ଟୋ ଅଛି।
ସେକେଣ୍ଡ ହ୍ୟାଣ୍ଡ ଜଣେ ଗାଡ଼ି ନେଉଛ, ଲାଷ୍ଟିଂ କରିବ ଗାଡ଼ି?
ଲାଷ୍ଟିଂ କରି ଆମେ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି ଦେଉଛୁ।
ଇଞ୍ଜିନ୍ ଉପରେ 6 ମାସ?
6 ମାସ ୱାରେଣ୍ଟି।
ସବୁଥିରେ?
ସବୁ ଗାଡ଼ି।
ଇଅନ୍ ଗୁଡ଼ା କେତେ ଡିପିରେ ହେଇଯିବ?
ଇଅନ୍ ଗୁଡ଼ା ସେଇ 30 ଡିପିରେ ହେଇଯିବ।
30,000 ଡିପି?
30 ଡିପିରେ ହେଇଯିବ।
ଗଲା ଦିନ ଗାଡ଼ିରେ ଭାଇ କ'ଣ କ'ଣ କରନ୍ତି ସବୁ କାମ?
ଗଲା ଦିନ ଗାଡ଼ିର ପଲିସ୍ ହେବ, ଫାଷ୍ଟ ୱାସିଂ ହେବ, ପଲିସ୍ ହେବ, ମୋବିଲ୍ ଚେଞ୍ଜ ହେବ, ଆଉ ଯାହା କିଛି ବି ଛୋଟ ମୋଟ କାମ ଥିବ ସବୁ ଅପଡ଼େଟ୍ କରିକି ଦିଆହେବ।
ଭାଇ, ଆପଣଙ୍କ ସୋରୁମ୍ ନାଁଟା?
ମା ଗୌରୀ ମୋଟର୍ସ।
କେତେ ଦିନ ହେଇଗଲାଣି?
ସୋରୁମ୍ 4 ମାସ ହେଲା।
ଆପଣଙ୍କ ନାଁଟା?
ବିଶ୍ୱଜିତ ସାହୁ।
ଲୋକେସନ୍?
ଲୋକେସନ୍ ପୁରୀ ବାଇପାସ୍, କେଶୁରାଠୁ 1 କିଲୋମିଟର ଆଗକୁ।
ଆଉ ଆମକୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଯଦି କହିବା ୟୁଥ୍ ସେଗମେଣ୍ଟରେ କେତେ ଟଙ୍କା ଷ୍ଟାର୍ଟିଂ କରିଦେଉଛନ୍ତି?
70,000ରୁ ଷ୍ଟାର୍ଟିଂ ଅଛି।
70,000 ଟଙ୍କା?
ହଁ, 70,000 ଟଙ୍କା।
ଆଉ ସ୍କୁଟି ରେଟ୍ରେ ନେଇକି ଯିବେ?
ହଁ, ସ୍କୁଟି ରେଟ୍ ନେଇ।
ଆଉ ଲୋକେସନ୍ ଭାଇ ଆମର ଯେଉଁ କହିଲେ, ଲୋକ ଆସି ପହଞ୍ଚି ପାରିବେ ଠିକ୍ ଠାକ୍?
ଆଜ୍ଞା, ଲୋକେସନ୍ ନହେଲେ ଅନଲାଇନ୍ରେ ମ୍ୟାପ୍ରେ ଦେଖିଦେବେ, ଲୋକେସନ୍ ମାରିଲେ ବି ହେଇଯିବ।
ଏବେ ଭାଇ କେତେ କଲେକ୍ସନ୍ ଅଛି?
ଅଛି, 20-25ଟା କଲେକ୍ସନ୍ ଅଛି।
ଫାଇନାନ୍ସ ସୁବିଧା?
ଫାଇନାନ୍ସ ସୁବିଧା ଅଛି ଆମର, ଆମେ ଫାଇନାନ୍ସ କରିଦେବୁ। 3ରୁ 4 ଦିନ ଭିତରେ ଫାଇନାନ୍ସ କରିଦେଇଦେବୁ। ଆଉ ଲୋକାଲ୍ ରହିଲେ ୱାନ୍ ଡେରେ ଫାଇନାନ୍ସ ହେଇଯିବ।
ଛୋଟ ଗାଡ଼ି ଭିତରେ ଭାଇ ଅଲ୍ଟୋ କେତେଟା ପିସ୍ ଅଛି?
ଅଲ୍ଟୋ ଅଛି, ଚାରିଟା ଅଛି।
ଚାରିଟା ଅଛି?
ଆଜ୍ଞା।
ଆଉ ଆମର କହିବା ରେଟ୍ ସବୁ ଭାଇ କ'ଣ କେମିତି?
ରେଟ୍ ସବୁ ଅଛି, ବଜେଟ୍ ଭିତରେ ରେଟ୍ ଅଛି। 70,000ରେ ଅଲ୍ଟୋ ଅଛି, 170ରେ ଅଲ୍ଟୋ ଅଛି, ଅଲ୍ଟୋ ଭେରାଇଟି ଅଲ୍ଟୋ ଅଛି।
ଆଉ K10 ହରିକା ଭାଇ?
K10 ଆପଣଙ୍କୁ ଆସିଯିବ ସେଇ 4 ଲକ୍ଷ ଭିତରେ ବଜେଟ୍ ପଳେଇ ଆସିବ।
କେଉଁ ଇୟର?
2023ର।
ତାର ଓନର୍ କେତେ ରହିବ?
First owner.
କେତେ ଡିପିରେ କରିଦେବେ ସେଇଟା?
ଡିପି ସେଇ 50-60 ହଜାର ଦେଲେ କରିଦେବା।
50-60 ହଜାର?
ଆଜ୍ଞା।
ଆଉ ଆମର କହିବା ଇଅନ୍ ଭାଇ କେତେ ଖଣ୍ଡ ଅଛି?
ଇଅନ୍ ଅଛି ତିନି ଚାରିଟା, ତିନିଟା ଅଛି ଇଅନ୍।
ତିନିଟା ଅଛି। ସବୁ କେଉଁ ଇୟର, ରେଟ୍ କେତେ ଆସିବ?
18 ଦୁଇଟା ପାଇଯିବେ। ଆଉ 15 ଗୋଟେ ପାଇଯିବେ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି ସବୁ।
କଣ୍ଡିସନ୍ କେମିତି କ'ଣ ଚେକ୍ ଚାକ୍ କରିକି?
କଣ୍ଡିସନ୍ ଆପଣ ମିସ୍ତ୍ରୀ ନେଇକି ଆସିବେ, ଗାଡ଼ି ଚେକ୍ କରିପାରିବେ ଗ୍ୟାରେଜରୁ। ଆଉ
ଆପଣ ଯେଉଁ ଲିଫ୍ଟିଂ କରୁଛନ୍ତି, କ'ଣ କେମିତି ସବୁ ଚେକ୍ କରିବେ, ଆକ୍ସିଡେଣ୍ଟାଲ ହରିକା?
ଆକ୍ସିଡେଣ୍ଟାଲ ଚେକ୍ କରୁଛୁ ଆମେ, ଗାଡ଼ିର ଇଞ୍ଜିନ୍ ଚେକ୍ କରୁଛୁ, ସୋରୁମ୍ ହିଷ୍ଟ୍ରି ଚେକ୍ କରୁଛୁ, ତାପରେ ଆମେ ଗାଡ଼ି ଆଣୁଛୁ।
ଆଉ ଏଠୁ ଭାଇ ଯଦି ସେକେଣ୍ଡ ହ୍ୟାଣ୍ଡ ଜଣେ ଗାଡ଼ି ନେଉଛ, ଲାଷ୍ଟିଂ କରିବ ଗାଡ଼ି?
ଲାଷ୍ଟିଂ କରି ଆମେ ଗାଡ଼ି ଉପରେ, ଇଞ୍ଜିନ୍ ଉପରେ 6 ମାସ ୱାରେଣ୍ଟି ଦେଉଛୁ।
ଇଞ୍ଜିନ୍ ଉପରେ 6 ମାସ?
6 ମାସ ୱାରେଣ୍ଟି।
ସବୁଥିରେ?
ସବୁ ଗାଡ଼ି।
ଆଉ ଗୋଟେ କଥା କୁହନ୍ତୁ, ଆମର କହିବା ଇଅନ୍ ଗୁଡ଼ା କେତେ ଡିପିରେ ହେଇଯିବ?
ଇଅନ୍ ଗୁଡ଼ା ସେଇ 30 ଡିପିରେ ହେଇଯିବ।
30,000 ଡିପି?
30 ଡିପିରେ ହେଇଯିବ।
ଇନ୍ସୁରାନ୍ସ ସିଷ୍ଟମ୍ କ'ଣ କେମିତି ରହୁଛି?
ଇନ୍ସୁରାନ୍ସ ଆମେ ଦେଇଦେବୁ ଥାର୍ଡ଼ ପାର୍ଟି, ଯିଏ ଫାଇନାନ୍ସ କରିବେ ସେ ଫାଷ୍ଟ ପାର୍ଟି ତାଙ୍କର କରିବେ।
ଫାଇନାନ୍ସ ହେବାକୁ କେତେ ଦିନ ଲାଗୁଛି?
ଫାଇନାନ୍ସ 5 ଡେଜ୍ ଲାଗୁଛି।
କ'ଣ କ'ଣ କ୍ରାଇଟେରିଆ ରହୁଛି ଫାଇନାନ୍ସ?
କ୍ରାଇଟେରିଆ ରହୁଛି ଆପଣଙ୍କର ଆଧାର, ପ୍ୟାନ୍, ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମନ୍ଥ ରହୁଛି। ଆଉ ଆପଣ ସିବିଲ୍ ଠିକ୍ ଥିବା ଦରକାର ଫାଷ୍ଟ, ତାପରେ ଆପଣଙ୍କ ସାଲେରୀ ଦରକାର କି ଆପଣ ବିଜନେସ୍ କରୁଛେ, ବିଜନେସ୍ ପ୍ରୁଫ୍ ଦରକାର, ସବୁ ଡିଟେଲ୍ସ ଡକୁମେଣ୍ଟ ଅପଡ଼େଟ୍ ଦରକାର।
ଆଉ ଆମର ଯଦି ବଡ଼ ଗାଡ଼ି ଭିତରୁ ଭାଇ ଟାଭେରା, XUV ହରିକା କ'ଣ ମିଳିବ?
ଟାଭେରା ଅଛି, ରେନଲ୍ଟ ଟ୍ରାଇବର ଅଛି, XUV 500 W8 ଅଛି।
XUV 500 କେତେ ଟଙ୍କା ଆସିବ?
500 ଆପଣଙ୍କୁ ଆସିଯିବ ସେଇ 5.50 ଆସିବ।
କେଉଁ ଇୟର?
2017।
ଗାଡ଼ି କଣ୍ଡିସନ୍?
କଣ୍ଡିସନ୍ ଟପ୍ କଣ୍ଡିସନ୍ ଅଛି, ଯାହା ବି ଅଛି ଆମେ କରିକି ଦେବୁ। ଛୋଟ ମୋଟ କାମ ଯାହା ଅଛି ଗାଡ଼ି ପଲିସ୍ କରି ଚିକଣ କରିଦେବୁ।
କେତେ ଡିପିରେ ହେବ ଭାଇ?
ଡିପି ଲକ୍ଷେ ଟଙ୍କା ଭଳିଆ ଦେଲେ ହେଇଯିବ, ଲକ୍ଷରୁ 1.5 ଲକ୍ଷ ଭିତରେ।
ଆଉ ଟାଭେରା କେତେ ଟଙ୍କା ଆସିବ?
ଟାଭେରା ଆସିବ 3.50।
3.50?
ହୁଁ।
ଆଉ ଏର୍ଟିଗା?
ଏର୍ଟିଗା ଆସିବ ଆପଣ 8.70।
870?
ହଁ।
କେଉଁ ଇୟର?
2024ର, ବର୍ଷେ 7 ମାସର।
ବର୍ଷେ 7 ମାସ। ଆଉ ଆମର କହିବା ଭାଇ ସେଲ୍ଟସ୍ ହରିକା କିଛି ଅଛି?
ହଁ, ସେଲ୍ଟସ୍ ଅଛି, କିଆ ସେଲ୍ଟସ୍ ଅଛି ଆପଣଙ୍କର ହେଇଯିବ 2021 ମଡ଼େଲ୍ ପାଇଯିବେ। 21 ଲାଷ୍ଟ ଅଛି, 8 ଲକ୍ଷ 50 ଅଛି।
ଡିଜାୟାର ଭାଇ କେତେଟା ଅଛି?
ଡିଜାୟାର ଅଛି, ଦୁଇଟା ଅଛି, CNG ଗୋଟେ ଅଛି, ପେଟ୍ରୋଲ ଗୋଟେ ଅଛି।
CNG କେତେ ଆସିବ ରେଟ୍?
CNG ଆସିବ 2020ର, 5.50 ଅଛି, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
ହେଇଯିବ। ପ୍ରିମିୟମ୍ ମର୍ସିଡିଜ୍ ହରିକା କିଛି?
ମର୍ସିଡିଜ୍ ଅଛି, ମର୍ସିଡିଜ୍ ବେଞ୍ଜ 200 ଅଛି, GLA 200।
ଆମର ଡିଜେଲରେ?
Diesel automatic.
Rate କେତେ ଅଛି?
ରେଟ୍ ଅଛି 6 ଲକ୍ଷ 50 ଅଛି, ହାଲକା ନେଗୋସିଏବଲ୍ ହେବ।
ଗାଡ଼ି ଭଲ ଅଛି?
ଗାଡ଼ି ଭଲ ଅଛି, ଟପ୍ କଣ୍ଡିସନ୍ ଗାଡ଼ି ଅଛି।
ଡିପିରେ ଭାଇ ଦେବେ?
ଡିପି 2 ଲକ୍ଷ ଭଳିଆ ଡିପି ଦେଲେ ହେଇଯିବ।
ଆଉ ଆମର କହିବା ଗଲା ଦିନ ଗାଡ଼ିରେ ଭାଇ କ'ଣ କ'ଣ କରନ୍ତି ସବୁ କାମ?
ଗଲା ଦିନ ଗାଡ଼ିର ପଲିସ୍ ହେବ, ଫାଷ୍ଟ ୱାସିଂ ହେବ, ପଲିସ୍ ହେବ, ମୋବିଲ୍ ଚେଞ୍ଜ ହେବ, ଆଉ ଯାହା କିଛି ବି ଛୋଟ ମୋଟ କାମ ଥିବ ସବୁ ଅପଡ଼େଟ୍ କରିକି ଦିଆହେବ।
ଆଉ କ୍ୟାସ୍ରେ ଭାଇ ଗାଡ଼ି ଦେଲେ କେତେ ସମୟରେ ଦେଇଦେବେ?
ଘଣ୍ଟାଟେ ଭିତରେ ଗାଡ଼ି ଦିଆଯିବ।
ଘଣ୍ଟାଟେ?
ଘଣ୍ଟାଟେ ଭିତରେ।
ଆଉ ଆମର କହିବା ଭାଇ ଇଲେକ୍ଟ୍ରିକ୍ ଗାଡ଼ି କିଛି ଅଛି?
ଇଲେକ୍ଟ୍ରିକ୍ ଗାଡ଼ି ଟାଟା ପଞ୍ଚ CV ଅଛି।
କେବେକାର?
2025ର।
ତଥାପି ରନିଂ?
ରନିଂ ହେଇଛି 20,000 କିଲୋମିଟର ରନିଂ ହେଇଛି।
ଆଉ ଆପଣ କେତେ ରେଟ୍ ରଖିଛନ୍ତି?
ରେଟ୍ ତ ମୁଁ ରଖିଛି 10.50 ରଖିଛି, ଆସିଲେ କିଛି ନେଗୋସିଏବଲ୍ ହେଇଯିବ ଆଉ।
ହେଇଯିବ?
ଆଜ୍ଞା।
ସେ କେତେ ଫଣ୍ଡିଂ ହେବ, କ'ଣ ହେବ?
ଫଣ୍ଡିଂ ସେଇ 8 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ଆଉ।
8 ଲକ୍ଷ ଭଳିଆ। ଆଉ ଛୋଟ ଗାଡ଼ି ଭିତରେ ଭାଇ କୁଇଡ଼ ହରିକା ମିଳିବ?
ହଁ, କୁଇଡ଼ ଦୁଇଟା ଅଛି, 2018 ପାଇଯିବେ, 20ରେ ପାଇଯିବେ।
ରେଟ୍ ତଥାପି?
ରେଟ୍ 18 ପାଇଯିବେ, 2.20 ଭଳିଆ ଆସିବ। ଆଉ 20ର 2.70 80 ଭଳିଆ ଆସିବ।
ଆଉ ସୋରୁମ୍ କେତେଟା କେତେଟା ଖୋଲା ରହୁଛି?
ସୋରୁମ୍ ସକାଳ 10ରୁ ସନ୍ଧ୍ୟା 7। ସନ୍ଧ୍ୟା 7।
ଅଏଲ୍ ହରିକା, ଇଞ୍ଜିନ୍ ଅଏଲ୍ ସର୍ଭିସିଂ ସବୁ କରିକି ଦେଉଛୁ?
ସବୁ କରି ଦିଆଯାଉଛି। ଇଞ୍ଜିନ୍ ଅଏଲ୍ ସବୁ ଗାଡ଼ିରେ ଇଞ୍ଜିନ୍ ଅଏଲ୍ ଚେଞ୍ଜ କରି ଦିଆଯାଉଛି।
ଦିଆଯାଉଛି।
ଆଜ୍ଞା।
ଆଉ ଆମର କହିବା ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି ପେପର।
ପେପର ୱାର୍କ।
ଓନରସିପ୍ଟା ଲୋକଙ୍କ ନାଁରେ ହେବା ଦରକାର, ସେ ବି ଜଲ୍ଦି।
ଆଜ୍ଞା।
କାହିଁକିନା ଲୋକମାନେ ଗାଡ଼ି ରୋଡ଼ ଉପରେ ଚଲେଇ ଯିବାକୁ ଭୟ କରନ୍ତି ଆଉ ଡରନ୍ତି ବି, ତା ସାଙ୍ଗରେ ଅସୁବିଧା ବି ବେଳେବେଳେ ଟ୍ରାଫିକ୍ ବାଲା ଅଟକେଇ ଦିଏ।
ହଁ।
ଗାଡ଼ି କେଉଁଠୁ ଆଣିଛ କ'ଣ, ସେଥିପାଇଁ ଓନରସିପ୍ କ'ଣ କେତେ ଦିନରେ କରିବି?
ଓନରସିପ୍ ତ ଆଉ ସେମ୍ ଡେ ରହୁଥିଲା, ଆଉ ହେଉନାହିଁ। ଯାହା ବି ହେଲେ 4ରୁ 5 ଦିନ ଲାଗୁଛି ଓନରସିପ୍ କାମ।
ଆପଣ ତ କେତେ ଦିନରେ କରିକି ଦେଉଛନ୍ତି?
ମୁଁ 5 ଡେଜ୍ ଭିତରେ କରିଦେଇଦେବି।
3 ମାସ ଭିତରେ ସବୁ ତ ଭାଇ ଓନରସିପ୍ କ୍ଲିୟର ହେଇଗଲା?
ହଁ।
ସବୁ କ୍ଲିୟର?
ହେଇଗଲାଣି। ଏବେ ଯେଉଁ ରିସେଣ୍ଟ ଯେଉଁ ଚାରି ପାଞ୍ଚଟା ଡେଲିଭରି ହେଇଛି, ଛୁଟି ଥିଲା, ସେଇଟା ଖାଲି ଯାହା ବାକି ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।